ହାଏ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଏକ ନୂଆ କାହାଣୀ ଶୁଣିବା। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଯାଇ ଆପଣ ଆମ ସମସ୍ତ ଗପର ନୋଟିଫିକେସନ୍ ପାଇପାରିବେ। ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଶୁଣିବା ଆଜିର ଗପ, ଅଳସୁଆ ଦୁଃଖ ପାଏ। ମଲ୍ଲିକାଶପୁର ଗାଁର ଜମିଦାର ସଦାନନ୍ଦ ବାବୁଙ୍କ ମୃତ୍ୟୁ ପରେ ଗାଁ ଲୋକ ତାଙ୍କର ସମସ୍ତ ସମ୍ପତ୍ତି ତାଙ୍କ ଦୁଇ ପୁଅଙ୍କ ମଧ୍ୟରେ ବାଣ୍ଟିଦେଲେ। ଏତେ ସାରା ସମ୍ପତ୍ତି ପାଇ ବଡ଼ ପୁଅ ଖୁସିରେ ଆତ୍ମହରା ହୋଇପଡ଼ିଲା। ମନେ ମନେ ଚିନ୍ତା କଲା, ମୁଁ ମୋର ସାରା ଜୀବନ ଏ ସମ୍ପତ୍ତି ନେଇ ବଞ୍ଚିଯିବି ଖୁସିରେ। ମୋର ଜୀବନରେ କିଛି ପରିଶ୍ରମ କରିବା ଦରକାର ପଡ଼ିବନି। କିନ୍ତୁ ସାନ ପୁଅ ଥିଲା ତାର ବିପରୀତ। ସେ ଖୁବ୍ ପରିଶ୍ରମୀ, ବୁଦ୍ଧିମାନ। ମିଳିଥିବା ସମ୍ପତ୍ତିକୁ କିପରି ବଢ଼େଇବ, କିପରି ବାପାଙ୍କଠୁ ବି ଜଣେ ବଡ଼ ପ୍ରତିଷ୍ଠିତ ବ୍ୟକ୍ତି ହୋଇପାରିବ, ସେ ନେଇ ତାର ସବୁବେଳେ ଚିନ୍ତା। ଅକ୍ଳାନ୍ତ ପରିଶ୍ରମ କରୁଥାଏ। ନିଜର ସବୁ କିଛି ଜ୍ଞାନ, କୌଶଳ, ଅର୍ଥ, ପରିଶ୍ରମ ଲଗାଇ ଉନ୍ନତି କରିଚାଲିଥାଏ। ଏପଟେ ବଡ଼ ଭାଇ ମିଳିଥିବା ବାପାଙ୍କ ସମ୍ପତ୍ତିକୁ ବିକ୍ରି କରି ଘର ସମ୍ଭାଳୁଥାନ୍ତି ଓ ଆରାମସେ ଘରେ ରୁହନ୍ତି। ଏମିତି ବାସ୍ 5-6 ବର୍ଷ ମଧ୍ୟରେ ସାନ ଭାଇ ଜଣେ ପ୍ରତିଷ୍ଠିତ ଶିଳ୍ପପତି ହୋଇଗଲେ ଓ ବଡ଼ ଭାଇ ସମସ୍ତ ଜମିବାଡ଼ି ବିକ୍ରି କରି ଦାଣ୍ଡର ଭିକାରୀ ହୋଇପଡ଼ିଲେ। ସ୍ତ୍ରୀ ତାଙ୍କୁ କାମ କରିବାକୁ କହିଲେ ମଧ୍ୟ ସବୁବେଳେ ରାଗିଯାଆନ୍ତି ଓ ସ୍ତ୍ରୀଙ୍କୁ ବାଡ଼ାନ୍ତି। ସାନ ଭାଇର ଘରକୁ ସବୁବେଳେ ଲୋକଙ୍କ ଯାତାୟାତ ଦେଖି ସହିପାରନ୍ତି ନାହିଁ। ମିଛରେ ଯାଇ ସାନ ଭାଇଙ୍କୁ ଗାଳି କଲା। ସାନ ଭାଇ ତାକୁ ଯେତେ ବୁଝାଇଲେ ମଧ୍ୟ ସେ କିଛି ବୁଝିପାରିଲେ ନାହିଁ। ବାସ୍ କିଛି ଦିନ ଭିତରେ ମିଳିଥିବା ଘରକୁ ମଧ୍ୟ ବିକ୍ରି କରିଦେଲେ ଏବଂ ବାହାରେ ଏକ କୁଡ଼ିଆରେ ରହିଲେ। ଭାଇର ଏତେ ସବୁ କାମ ସାନ ଭାଇ ଜମାରୁ ସହିପାରିଲା ନାହିଁ। ଆସି ଭାଉଜଙ୍କୁ ବୁଝାଇଲା, ମାତ୍ର ସେ କାହା କଥାରେ ମଧ୍ୟ ଶୁଣିଲେ ନାହିଁ। ଜମାରୁ ପରିଶ୍ରମ କଲେ ନାହିଁ। କିଛି ଦିନ ପରେ ଖାଇବା ପାଇଁ କିଛି ଘରେ ରହିଲା ନାହିଁ। ପାଖରେ ଟଙ୍କା ପଇସା ମଧ୍ୟ ରହିଲାନି। ତାଙ୍କ ସ୍ତ୍ରୀ ଘର ଘର ବୁଲି କାମ କରିବାରେ ଲାଗିଲେ ଓ ନିଜ ଘରକୁ ସମ୍ଭାଳିଲେ। ଏମିତି ଘରେ ଅଳସୁଆଙ୍କ ପରି ପଡ଼ି ରହିବାରୁ ଖାଦ୍ୟ ଅଭାବରୁ ତାଙ୍କୁ ରୋଗ ହେଲା ଓ ରୋଗର ଚିକିତ୍ସା ପାଇଁ ଟଙ୍କା ପାଇଲେ ନାହିଁ। ସାନ ଭାଇ ଏସବୁ ସହି ନପାରି ତାଙ୍କୁ ହସ୍ପିଟାଲକୁ ନେଇଗଲା। ଚିକିତ୍ସା ପାଇଁ ଟଙ୍କା ଦେଲା, ଚିକିତ୍ସା କଲା। ସେ ଭଲ ହେବା ପରେ ତାଙ୍କୁ ବହୁତ ବୁଝାଇଲା। ବୁଝାଇଲା କି ପରିଶ୍ରମ କଲେ ପାଖରେ କିଛି ଅର୍ଥ ରହିବ, ରୋଗ ବି ହେବ ନାହିଁ, ଦେହ ସତେଜ ରହିବ। ସେତେବେଳେ ସେ ସାନ ଭାଇର କଥା ବୁଝିପାରିଲେ। ଘରକୁ ଆସି ସୁସ୍ଥ ହୋଇ ପରିଶ୍ରମ କଲେ, କେବେ ବି ଅଳସୁଆ ହେଲେ ନାହିଁ। ବାସ୍ ଆସ୍ତେ ଆସ୍ତେ ସେ ନିଜର ସବୁକିଛି ଫେରି ପାଇଲେ ଏବଂ ଖୁସିରେ ରହିଲେ। ଫ୍ରେଣ୍ଡସ୍, ଆଜିର ଗପଟି ଆପଣଙ୍କୁ କିପରି ଲାଗିଲା ନିଶ୍ଚୟ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ଆଉ ଗୋଟିଏ ଗପ ପର୍ଯ୍ୟନ୍ତ।